ଲାଗିବନି। ହଁ, ତ ପୋଡ଼ା ମକାଟା ଟେଷ୍ଟି ଲାଗେ, ବାପାଙ୍କୁ ଭଲ ଲାଗେ ପୋଡ଼ା ମକା। ନାହାନ୍ତି, କାନ୍ଦୁଛନ୍ତି। ଆଉ ସକାଳେ କାହିଁ କାନ୍ଦୁଥିଲ? ଆଉ ସାନିଲ, ମତେ ଛାଡ଼ିକି ତୁ ଯାନି ଏ ସାନି, କାନ୍ଦୁଲ? ହଁ, ଏମିତି କାନ୍ଦିବନି, ସବୁଦିନ ଖୁସି ହେଇକି ସ୍କୁଲ ଯିବ। ବୁଝି ରାମ୍ପୁଡ଼ି ଦେଲା। ଦେଖିବା କୋଉଠି କୋଉଠି ପୁଅକୁ ରାମ୍ପୁଡ଼ି ଦେଲୁ ମାଲୋ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଆଜି ହେଉଛି ଶୁକ୍ରବାର। ଶୁକ୍ରବାରର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେବାକୁ ଯାଉଛି। ତ ଲେଟ୍ ନ କରିକି ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ତା ଭିତରେ ରହିଯାଉଛି ପିଲାମାନଙ୍କର ସ୍କୁଲ ଯିବାର, ମାନେ ସ୍କୁଲ ଯାଉଛି ଛାଡ଼ିବାକୁ ପିଲାମାନଙ୍କୁ ବହୁତ କଷ୍ଟ ଲାଗୁଛି, ଯେଉଁଟାକି ମାନେ ବହୁତ ଜୋରରେ କାନ୍ଦୁଛନ୍ତି ତିନି ଜଣ ଯାକ। କ'ଣ କରିବା, ପାଠ ତ ପଢ଼ିବେ। ତ ଲେଟ୍ ନ କରିକି ଆମେ ଦେଖିବା ଭିଡ଼ିଓଟିକୁ। ସ୍କୁଲ ପାଇଁ ରେଡ଼ି। ତ ଏଠି ଦେଖିପାରିବେ ପାଣି ବୋଟଲ ରଖୁଛନ୍ତି, ଏ ରୁମାଲ। ଅନେଇଲ ଅନେଇଲ, ଟିଫିନ୍ ବକ୍ସ। ଚାଲ, ରେଡ଼ି, ଖାଲି ଜୋତା ପିନ୍ଧିବ, ଚାଲିବ। ମ୍ୟାଡ଼ାମକୁ ଗଲେ କ'ଣ କହିବ? Good morning. ଏଇଟା ଅନେଇଲ, ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍ କ'ଣ କହିବ? ହଁ, ହାଇ କର, ହାଇ ହାଇ। ବାବାକୁ ଟିକେ ଉଠେଇ ଦିଅ। ବାବା କହ, ବାବା ମୁଁ ରେଡ଼ି। ଟିକେ ଅନଉନ, ସେ ରେଡ଼ି ହେଇକି ତମକୁ ଦେଖାଉଛି। ଚାଲ, ବ୍ୟାଗ୍ ଧର, ଆସ, ବ୍ୟାଗ୍ ଆଣ। ହଁ ହଁ, ଆସ, ବ୍ୟାଗ୍ ଧର। ହଁ, ଆସ ଆସ। ହୁଁ, ଟିଫିନ୍ ରେଡ଼ି। ହଁ, ଚାଲ ଚାଲ। ନାନା ପାଇଁ, ତୋ ପାଇଁ, ପୁଅ ପାଇଁ, ସମସ୍ତଙ୍କ ପାଇଁ। ଚାଲ, ମୁଁ ଦେଇଦେଉଛି। ଚାଲ ଚାଲ, ଆସ। ଚାଲ। ହଁ ପେଚିମା, ଚକୋଲେଟ୍ ଅଛି ବ୍ୟାଗ୍ରେ, ଖାଇଦେବ। ମୁଁ ଏଇଠି ବଇଛି, ମୁଁ ସିଡ଼ି ଉପରେ ବସିବି ଆଉ ତମେ ଖାଇଦେବ। ଖାଇକି ତ ଖେଳିଆ, ଆଉ କିଛି କରିବା, ନାଚିଆ, ଖେଳିଆ, ଗୀତ ବୋଲିଆ ନା କଣ୍ଢେଇ ମା? ଚାଲ। ହଁ, ଗୀତ ବୋଲା ହେଲାଣି ଏଠି। ଭଲ ହାତ, ଚାଲ। ଠିଆ ହେଇଛି ମା, ଟୋଟାଲି ଛାଡ଼ୁନାହାନ୍ତି, କାନ୍ଦୁଛନ୍ତି। ତ ବହୁତ ଜୋରରେ କାନ୍ଦୁଛନ୍ତି ଯେ ମୁଁ ଛାଡ଼ିକି ପଳେଇ ଆସିଲି। ତିନି ଜଣ ଯାକ ପୁରା ଜୋରରେ କାନ୍ଦୁଛନ୍ତି, ଯେଉଁଟାକି ଭଲ ଲାଗୁନି କିଛି। ତ ଚାଲନ୍ତୁ, ଆମେ ଘରକୁ ପଳେଇବା। ସ୍କୁଲରେ ତାଙ୍କୁ ଡ୍ରପ୍ କରିଦେଲି, ଏବେ ଯିବା ଭାରି। ଚାଲ। ସୋ ବାପା, ଭାଇ ସମସ୍ତେ ପଳେଇଲେ। ସାର୍ ଶୋଇଛନ୍ତି ଏବେ। ସାର୍ ଉଠିବେ, ଉଠିକି ଯାହା ଟିକେ ନାସ୍ତା କରିଦେବେ, ତାପରେ ଲଞ୍ଚ ବକ୍ସ ନେଇକି ସେ ଲେଟ୍ରେ ଯିବେ, କାହିଁକିନା ଲେଟ୍ ସିଗ୍ନେଚର୍ ତାଙ୍କର ଥିଲା। ଏବେ।
ଜଷ୍ଟ ଭାଇ ଗଲେ। ବାପା ତ ଆଗ ସକାଳୁ ସକାଳୁ ବାପା ପଳାଉଛନ୍ତି, ତାପରେ ପିଲାମାନଙ୍କୁ ନେଇକି ଛାଡ଼ିକି ଆସିଲେ, ତାପରେ ଭାଇ ଗଲେ, ଏବେ ସାର୍ ଯିବେ, ତାପରେ ବଡ଼ ଭାଇ ବି ଯିବେ। ତ ଚାଲନ୍ତୁ, ଏମିତି ସମସ୍ତେ ତାଙ୍କ ଯେଝା ଯେଝା କାମରେ ଯିବେ। ଆମେ ଖାଲି ପିଲାମାନଙ୍କୁ ନେଇକି ଆମେ ତିନି ଜଣ ରହିବୁ। ତା ପିଲାମାନେ ସ୍କୁଲରୁ ବି ଆସିବେ 12:30 1 ସୁଦ୍ଧା। ତ ଦେଖିବା ଆଗକୁ କ'ଣ ହେଉଛି। ମମି ଆମର ଆଜି ବ୍ରାହ୍ମଣ ଭୋଜନ କରୁଛନ୍ତି। ଚୁଡ଼ା, ଦହି, ଉଖୁଡ଼ା। ହେଇଠି ଗଲା ମାମ୍ବା। ଗୁଞ୍ଜୁମା ଆମର ଅନେଇଛି। ହେଇଲୋ, ପାଉଡର ଆଣିକି ଆଇଛି, ତା ଖୋଳା ମୁଁ ଖୋଜୁଛି ଏଠେଇ। ଏଇଟା ଟିକେ ନେଇଯା ରୁମକୁ। ମାମ୍ବା, ଭଲ ଅଛି ନା? ଏଟା ଖାଇଦେଲେ ଯିବ। ଆଉ ଆଜି ବ୍ରାହ୍ମଣ ଭୋଜନ ସମସ୍ତଙ୍କର। ଏଇଲୋ, ଖୋଲା ଅଛି। ନାସ୍ତା ତ ଚୁଡ଼ା କଦଳୀ ହେରିକା ସମସ୍ତେ ଖାଇଲେ। ମୁଁ ଏଠି ନେଇଛି, ଦେଖିପାରିବେ, ଗୋଟେ ପ୍ରକାର ଛତୁଆ। ଭାଜିଦେ। ତ ଦେଖିପାରିବେ, ଏଠି ମୁଁ ଟମାଟୋ କାଟିକି ନେଇଯାଇଛି। ଏଠି ଟିକେ ମସଲା ଥିଲା, ତ ଶୁଖୁଆକୁ ଭାଜିକି ରଖିଦେଲି। ଟମାଟୋ ପକାଇଦେବା। ତ ଦେଖିପାରିବେ, ମସଲା ଦେଇଦେଲି। ଏବେ ଆମେ ଶୁଖୁଆକୁ ଢାଳିଦେବା। ତିନିଟା ଆମ୍ବୁଲ ପକାଇଦେଲି, ବାସ୍। ଚାଲ। ତ ହେଇଗଲା। ସାର୍ ଆମର ଏକାଥରେ ଲଞ୍ଚ କରିକି ଯିବେ ହେରି। ସକାଳୁ ନାସ୍ତା ଫାସ୍ତା କିଛି କରିନାହାନ୍ତି। ଅନଉନା ନିମା ଦି ଜଣ ଯାକ ମୋର ଖେଳୁଛନ୍ତି। ହାଇ କର, ହାଇ ହାଇ। ଇସ୍, ଟାଟା। ପଡ଼ିଯିବ। ବଛ। ଝୁଲୁ ହାତୀ ଝୁଲୁ। ସାର୍ ଆମର ଅଫିସ୍ ପଳେଇଲେ। ତ ସ୍କୁଲରୁ ଆସିଗଲେ, ଯେଉଁ କାନ୍ଦ କାନ୍ଦୁଥିଲେ ଗଲାବେଳକୁ। ଆଉ ସକାଳେ କାହିଁ କାନ୍ଦୁଥିଲ? ଆଉ ସାନିଲୋ, ମତେ ଛାଡ଼ିକି ତୁ ଯାନି ଏ ସାନି, କାନ୍ଦୁଲ? ହଁ, ଏମିତି କାନ୍ଦିବନି, ସବୁଦିନ ଖୁସି ହେଇକି ସ୍କୁଲ ଯିବ। ଆଜ୍ଞା, ପିଚି ରାମ୍ପୁଡ଼ି ଦେଲା କାହିଁକି ଲୋ? ଦେଖିବା କୋଉଠି କୋଉଠିକି ତୁ ପୁଅକୁ ରାମ୍ପୁଡ଼ି ଦେଲୁ? ମାଲୋ, ଖଣ୍ଡିଆ କରିଦେଲୁ କାହିଁକି? ସୋ ଦେଖିପାରିବେ, କାଲି ସାର୍ ଆମର ମକା ଆଣିକି ଆଇଥିଲେ। ଏଇଠି ଆଜି ଦେଖି, ଏଇ ପୋଡ଼ା ମକା, ଏଇ ସୁଇଟ୍ କର୍ନ ନୁହଁ, ଆମ ଓଡ଼ିଶା ମକା। ତ କେଉଁଠୁ ଗୋଟେ ମିଳିଛି ବୋଧେ, ଆଣିକି ଆସିଛନ୍ତି। ସୋ କାଲି ତ ଗୁରୁବାର ହେଇଥିଲା, ସନ୍ଧ୍ୟାବେଳକୁ ସେ ଆଣିକି ଆଇଲେ। ଗୁରୁବାର ଆମର ପୋଡ଼ାପୋଡ଼ି ହେଉନି, କେତେ କାହା ଘରେ ବି ପୋଡ଼ାପୋଡ଼ି ହେଉନଥିବ ଗୁରୁବାର। ମମି ଏଇନି ବସିକି ଆଜି ଶୁକ୍ରବାର ସନ୍ଧ୍ୟାବେଳେ ବସିକି ବାହାରେ କଲେ, ମୁଁ ବାହାରେ ଚୁଲି ଲଗେଇକି ପୋଡ଼ିଦେବି। କାଲି ଥୁଆ ହେଲା, ଆଜି ପୋଡ଼ା ହେଉଛି।
ଚୁଲି ପୋଡ଼ା ମକାଟା କେମିତି ଲାଗିବ?
ପୋଡ଼ାଟା ହିଁ ଭଲ।
ଲାଗିବନି। ହଁ, ତ ପୋଡ଼ା ମକାଟା ଟେଷ୍ଟି ଲାଗେ, ବାପାଙ୍କୁ ଭଲ ଲାଗେ ପୋଡ଼ା ମକା। ଚୁଲି ପୋଡ଼ା ମକା ସେତେବେଳେ ଗାଁ ମାନେ ଖିଆ ହୁଏ ପୋଡ଼ା ମକା। ଏବେ କୋଇଲାରେ ପୋଡ଼ିକି ଦେଉଛନ୍ତି ଆମ ଏଠି, ଯେଉଁ ସୁଇଟ୍ କର୍ଣ୍ଣଟା ଦେଉଛନ୍ତି।
ନାଇଁ ନାଇଁ।
ଏଇ ମକାଟା।
ସୁଇଟ୍ କର୍ଣ୍ଣଟା ପୋଡ଼ା ହବନି।
ତାହେଲେ ଏଇ ମକାଟା।
ଏଇ ମକା ମିଳୁଛି ଏଠି।
ନାଇଁ, ଏଇଠି ବାଟରେ ଯେଉଁ ଆମେ ଆଣନ୍ତି ବେଳେ ବେଳେ, ଥରେ ଥରେ ଖାଇ।
ଏଇ ମକା।
ହଁ।
ଏମିତି କ'ଣ କହୁଛ? କ'ଣ ଆଜ୍ଞା, ଦେଖନ୍ତୁ, ଏଇ ଜାଗାଟା ଆମର ମକା ଲଗା ହେଇଥିଲା ଆଉ ଏବେ ସଫା ହେଇଯାଇଛି, ମକା ଗଛ ସବୁ ଉଠିଗଲା।
ଏଠି ଆମର ଭାଇ, ବଡ଼ ଭାଇ ମକା ଲଗେଇଥିଲେ ଯେ ଆଉ ମକା ଗଛ ସବୁ ଉପାଡ଼ା ହେଇଗଲା। କାନା, ଏଠି ବଡ଼ ବାପା ମକା ଲଗେଇଥିଲେ, ଏ ମକା ଗୁଡ଼ାକ ବର୍ଷା ଯୋଗୁଁ ପାଣି ପାଇଲାନି, ମରିଗଲା। ଦେଖୁନୁ, ମକା ଗଛ ସବୁ ଉଠୁ ଉଠୁ ସବୁ ଅଧାର ଅଧାର ପଳେଇଲା, ବାରି ପୁରା ଖାଲି ପଡ଼ିଯାଇଛି। ବଡ଼ ଭାଇ ଏଥିପାଇଁ ଚିନ୍ତାରେ ବସିଛନ୍ତି, କେମିତି ମକାଟା ଚାଷ ହବ। ଯା ବାବା। ଗୁଞ୍ଜୁ ମାମା ଠିଆ ହେଇଛନ୍ତି, ମମି ମକା ଓଡ଼ିଆରେ ବ୍ୟସ୍ତ ଅଛନ୍ତି।
ବିଲେଇ ଡରିଗଲି।
କୁଆଡ଼େ ଗଲ? ହେଁ, କୁଆଡ଼େ ଗଲ? କଣ ଆଣିଛ? କଣ ଆଣିଛ? ଏଟା କପ୍। ବର୍ଷା ପାଗକୁ ଗୁପଚୁପ ଆସିଗଲା।
ଆଣିକି ଆସ ପିଲା ଦିଟା, ଆଣିକି ଆସ ପିଲା ଦିଟାକୁ।
ଓ ହଁ, ବର୍ଷା ପକାଉ ଗରମ ଗରମ ମକା ପୋଡ଼ା। ଇଆଡ଼େ ବର୍ଷା ହଉଛି, ମମି ଆଡ଼େ ଚୁଲି ଲଗେଇକି ଚୁଲିରେ ମକା ପୋଡୁଛନ୍ତି।
ମକା ବହୁତ ଦିନ ପରେ।
ବହୁତ ଦିନ ପରେ ମକା ପୋଡ଼ା ହେଲା।
ବାପା ଭଲ ପସନ୍ଦ ନାଇଁ।
ଗଲା ବର୍ଷ ଆକୁ କହିଥିଲି ମକା ପୋଡ଼ା ଆଉ
କାଠ ଜାଳିକି ତାକୁ ଏଇଠି ବସିକିରି ଷ୍ଟୁଲଟା ପକେଇକି ବସିକି ସବୁ ପୋଡ଼ିଲି।
ଶୁଣିଲାନି ନା କିଛି।
ଗ୍ୟାସ ପୋଡ଼ା ଭଲ ଲାଗିବନି, ଚୁଲିରେ ପୋଡ଼ିଲେ।
ଚୁଲିରେ ଲାଗିଲେ ଟେଷ୍ଟ ଲାଗିବ।
ସୁଇଟ୍ କର୍ଣ୍ଣ ଆଇଲେ ସବୁ ଆକୁ ସୁଇଟ୍ କର୍ଣ୍ଣ ଭଲ ନୁହେଁ।
ହଉ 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 ହଉ।
ସେ ଅଧା ଯୋଉ କଅଁଳା ଥିବ, ଅଧା ପାଚିଥିବ।
ବଢିଆ ଆସିବ।
ଲୁଣ ଲେମ୍ବୁ ପକେଇକି ଦବ, ବଢ଼ିଆ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।